20,000 ନଦେଲେ ମିଳିବନି ଦ୍ୱିତୀୟ କିସ୍ତି। ହିନ୍ଦୋଳ କଡଲା ସରପଞ୍ଚଙ୍କ ପୁଅର ହାକିମାତି। ସରକାର ଗରିବ ଅସହାୟ ଲୋକଙ୍କୁ ମାଗଣାରେ ରହିବା ପାଇଁ ଘର ନିର୍ମାଣ ନିମନ୍ତେ ଆବାସ ଯୋଜନା କରିଛନ୍ତି। ମାତ୍ର କିଛି ରାଜନେତାଙ୍କ ପାଇଁ ଏ ଯୋଜନା ମାଗଣା ଉପାର୍ଜନର ମାଧ୍ୟମ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଡଲା ଗ୍ରାମ ପଞ୍ଚାୟତ। ସେହି ପଞ୍ଚାୟତରେ ଆବାସ ଯୋଜନାରେ ଲୋକମାନେ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ପାଇଛନ୍ତି। ମାତ୍ର ସେମାନଙ୍କ ଘର କାମ ଜୋରସୋରରେ ଚାଲୁଥିବା ବେଳେ ଲୋକମାନେ ଦ୍ୱିତୀୟ କିସ୍ତି ନ ପାଇ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ସେମାନଙ୍କର ଅଭିଯୋଗ, ସରପଞ୍ଚଙ୍କ ପୁଅ ଲୋକମାନଙ୍କୁ 20,000 ଟଙ୍କା ମାଗୁଛନ୍ତି ଓ କହୁଛନ୍ତି 20,000 ଟଙ୍କା ନଦେଲେ ଦ୍ୱିତୀୟ କିସ୍ତି ମିଳିବ ନାହିଁ ବୋଲି ଲୋକମାନେ ଗଣମାଧ୍ୟମ ଆଗରେ ମତାମତ ଦେଇଛନ୍ତି। ଆମ ଗଣମାଧ୍ୟମ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ମତାମତ ନେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ, ଏହାର ତଦନ୍ତ ହେବ ଓ ଆପଣଙ୍କର ଦ୍ୱିତୀୟ କିସ୍ତି ଆପଣମାନେ ପାଇବେ। ଯଦି ସରକାର ଆବାସ ଯୋଜନା ଦେଇଛନ୍ତି ଗରିବମାନଙ୍କ ପାଇଁ, ସେଇ ଗରିବ ଲୋକ ଠିକରେ କିସ୍ତି ନ ପାଇବେ, ସେମାନଙ୍କ ଘର କିପରି କରିବେ? ଯଦି ବାଡ଼ ଦିଆଯାଏ ଫସଲ ଜଗିବା ପାଇଁ, ସେଇ ବାଡ଼ ଯଦି ଫସଲ ଖାଇଯାଏ, ତେବେ ସେଇ କ୍ଷେତ୍ରରେ କିଏ କ'ଣ କରିବ? ଏଣୁ ଜନସାଧାରଣଙ୍କ କହିବା କଥା, ଏହାର ଉଚିତ ପଦକ୍ଷେପ ନେଇ ଆମର ଉଚିତ ପ୍ରାପ୍ୟ ଆମକୁ ପ୍ରଦାନ କରାଯାଉ। ଏଠାରେ ପ୍ରଶ୍ନ ଉଠେ, ଯଦି ଜନସାଧାରଣ ସରପଞ୍ଚଙ୍କ କରିଥାନ୍ତି ଲୋକମାନଙ୍କ କଥା ବୁଝିବା ପାଇଁ, କିନ୍ତୁ ସେହି ସରପଞ୍ଚ ଲୋକମାନଙ୍କ କଥା ନ ବୁଝି ଲୋକମାନଙ୍କୁ ହଇରାଣ କରେ, ସେ କ୍ଷେତ୍ରରେ ଜନସାଧାରଣ କରିବେ କ'ଣ? ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କଡଲା ପଞ୍ଚାୟତର RH beneficiary ମାନେ ଆସିଥିଲେ, ବର୍ତ୍ତମାନ ଆମର 50-60 ଜଣ ଆସିଥିଲେ। ସେମାନେ କହୁଛନ୍ତି ତାଙ୍କର ପ୍ରଥମ କିସ୍ତି ସେମାନେ ପାଇଛନ୍ତି, 40,000 ଟଙ୍କା ପାଇଛନ୍ତି। ବାକି ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବା ପୂର୍ବରୁ ତାଙ୍କୁ ଗୋଟେ ଘର ଜିଓଟ୍ୟାଗ କରିବାକୁ ପଡ଼େ। କିନ୍ତୁ ଆମର ଗୋଟେ ପେମେଣ୍ଟ ଗୋଟେ NREGରେ 90 ମ୍ୟାନ୍ ଡେଜ୍ ତାଙ୍କୁ ଗୋଟେ ପେମେଣ୍ଟ ଦିଆଯାଏ, ତାଙ୍କୁ ସେଟା ଦିଆଯାଇପାରେ ନାହିଁ। ତାର ପଞ୍ଚାୟତର ସରପଞ୍ଚଙ୍କ ପୁଅ କ'ଣ ଗୋଟେ ଇରେଗୁଲାରିଟି କମିଟ୍ କରିଛନ୍ତି, DSC ବର୍ତ୍ତମାନ ସେ ଦେଇନାହାନ୍ତି, ସେଥିପାଇଁ ପେମେଣ୍ଟ ହେଇନି। ମଝିରେ ଆମର POs ମାନେ ଷ୍ଟ୍ରାଇକ୍ରେ ଥିଲା ତ ପେମେଣ୍ଟ ବି ହେଇପାରିନଥିଲା ଗୋଟେ ଜାଗାରେ। ପିଓ ଆସିଲା ପରେ ତାଙ୍କ DSC ଲାଗିକି ପେମେଣ୍ଟ ହେବା କଥା। ତାର କ'ଣ ଇରେଗୁଲାରିଟି ହେଇଛି ମୁଁ ଟିକେ ବୁଝିବି, ତାର DRDA ସହିତ ଯୋଗାଯୋଗ କରି ତାର ବିହିତ ପଦକ୍ଷେପ ଗ୍ରହଣ କରିବୁ ଏବଂ ତାଙ୍କର ପେମେଣ୍ଟ କେମିତି ହେବ ଯେଉଁ 90 ମ୍ୟାନ୍ ଡେଜ୍ରେ ଆମେ ଏନସିଓର କରିବୁ।
ଡିସ୍ଟା ସାର୍ କାହା ପାଖରେ ଅଛି? ଡିସ୍ଟା କାହା ପାଖରେ?
DSC ସରପଞ୍ଚଙ୍କ DSC ସରପଞ୍ଚଙ୍କର ପାଖରେ ରହିବା କଥା, ତାଙ୍କ ପୁଅ ପାଖରେ ଅଛି।
ସାର୍, ଜନସାଧାରଣ ମତ ଦିଅନ୍ତି ଯେ 20,000 ଟଙ୍କା ସରପଞ୍ଚ ପୁଅ ମାଗୁଛନ୍ତି, ସେ ବାବଦରେ ଟିକେ ମତାମତ ରଖନ୍ତୁ।
ନାଇଁ, ସେଇଟା ସବଜେକ୍ଟ ଇନକ୍ୱାରି। ଆମର ତ ସେମିତି ବର୍ତ୍ତମାନ ତାର ସତ୍ୟାସତ୍ୟ ନିରୂପଣ କରିବାକୁ ପଡ଼ିବ। ଆମେ ଯାଇକି ଫିଲ୍ଡ ଇନକ୍ୱାରି କରିବୁ ଆଉ ତାଙ୍କର ପେମେଣ୍ଟ କେମିତି ହେବ ସେ ବିଷୟରେ
ଧନ୍ୟବାଦ।
ରଘୁନାଥ ନାଥ।
ଆଚ୍ଛା, ଆପଣ କାହିଁକି ହିନ୍ଦୋଳ ବ୍ଲକ ଆସିଛନ୍ତି? ମହିଳା ପୁରୁଷ ଏକତ୍ରିତ ହେଇକି କାହିଁକି ଆସିଛନ୍ତି? କ'ଣ ଉଦ୍ଦେଶ୍ୟ ନେଇକି?
ଆମେ ଆଜ୍ଞା ଇନ୍ଦିରାବାସ ପାଇଛୁ, ଗୋଟିଏ ବିଲ୍ ପାଇଛୁ, ଦ୍ୱିତୀୟ ବିଲ୍ ପାଇନୁ। ଦ୍ୱିତୀୟ ବିଲ୍ ସରପଞ୍ଚର ପୁଅ ଲିପୁନାଥ ସୌମ୍ୟରଞ୍ଜନ ନାଥ, ମା ସରପଞ୍ଚ ହେଉଛି ଅନୁପମା ନାଥ। ଆମକୁ 20,000 ଟଙ୍କା ନଦେଲେ ତୁମକୁ ବିଲ୍ କରିଦେବୁନି।
କେଉଁ ପଞ୍ଚାୟତ?
କଡଲା ପଞ୍ଚାୟତ।
ପ୍ରମିଳା ସାମଲ।
ଓ, ଘର କୋଉଠି ଆପଣ?
କଡଲା।
କଡଲା ପଞ୍ଚାୟତ।
ହଁ।
ଆଚ୍ଛା, କାହିଁକି ହିନ୍ଦୋଳ ବ୍ଲକ ଏକତ୍ରିତ ହେଇ ଆସିଛନ୍ତି ଆପଣମାନେ?
ଆସିଛି, ପ୍ରଥମ କିସ୍ତି ଆସିଛି, ଦ୍ୱିତୀୟ କିସ୍ତି ପାଇଁ ସେ କହୁଛି 20,000 ଟଙ୍କା ନଦେଲେ ମୁଁ ଘର ଲୋନ୍।
କିଏ କହୁଛି? କିଏ?
ସେ ଲିପୁନାଥ।
ଲିପୁନାଥ କିଏ?
ହଁ, ଲିପୁନାଥ ଅନୁପମା ନାଥ ତା ପୁଅ।
ଆପଣମାନେ କ'ଣ ଚାହୁଁଛନ୍ତି?
ମାନେ ଚାହୁଁଛୁ, ଆମ ଗରିବ ଲୋକ କେମିତି କ'ଣ ଘର କରିବୁ?
ପଙ୍କଜିନୀ ବାରିକ।
କୋଉ ଗାଁ, କୋଉ ପଞ୍ଚାୟତରୁ ଆସିଛନ୍ତି ଆପଣ?
କଡଲା ଗାଁ, କଡଲା ପଞ୍ଚାୟତ।
ଆଚ୍ଛା, କାହିଁକି ହିନ୍ଦୋଳ ବ୍ଲକକୁ ଆସିଛନ୍ତି ଏକତ୍ରିତ ହେଇ?
ଆମର ଇନ୍ଦିରାବାସ ଘର ଆସିଛି, ଗୋଟିଏ ବିଲ୍ ପାସ୍ କରେଇ ଦେଇଛନ୍ତି 40,000 ଟଙ୍କା ଦେଇକି। ଆଉ ଗୋଟିଏ ବିଲ୍ ମାଗିବାରୁ କହୁଛନ୍ତି ମୋତେ 20,000 ଟଙ୍କା ନଦେଲେ ମୁଁ ବିଲ୍ ପାସ୍ କରେଇ ଦେବିନି।
କିଏ କହୁଛି କରେଇଦେବେନି?
ସରପଞ୍ଚଙ୍କ ପୁଅ।
ପୁଅ ନାଁ କଣ?
ସରପଞ୍ଚ କିଏ ଅଛନ୍ତି?
ଅନୁପମା ନାଥ।
ତାଙ୍କ ପୁଅ କିଏ?
ସୌମ୍ୟରଞ୍ଜନ ନାଥ।
ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ମୋତେ 20,000 ଟଙ୍କା ନଦେଲେ ମୁଁ ବିଲ୍ ପାସ୍ କରେଇ ଦେବିନି।
ଧନ୍ୟବାଦ।